ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟି ସନ୍ଧ୍ୟାରେ ହେଉଛି, କାହିଁକି ନା ଆଜି ଫୁଲ୍ ଫ୍ୟାମିଲି ଆମେ ବାହାରିଛୁ ଗୋଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ପାଇଁ। ତ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମଟି କ'ଣ, ସେଇଟା ତ ଆପଣଙ୍କୁ ଜଣେଇବୁ, କିନ୍ତୁ ସମସ୍ତେ କୁହନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ଭଲ କାମ କରୁନି, ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ଭଲ ହେଉନି। କିନ୍ତୁ ଏମିତି କିଛି ଫିଡ଼ବ୍ୟାକ୍ ମୁଁ ପାଇଛି ଗୋଟେ ଫିଲ୍ମ ପାଇଁ। ସେ ଫିଲ୍ମର ନାଁ ହେଉଛି ଦମନ, ଯେଉଁଟାକି ଆମର ମାନେ ଓଡ଼ିଆ ଷ୍ଟୋରି, ନିଛକ ଓଡ଼ିଆ କାହାଣୀ। ପୁରା ଟିମ୍ ତା ଦେହରେ ନିଜର ପରିଶ୍ରମ ଦେଇଛନ୍ତି ଏବଂ ସମସ୍ତେ ଚେଷ୍ଟା କରିଛନ୍ତି ଗୋଟେ ନୂଆ ରୂପରେ ଆପଣମାନଙ୍କ ପାଖରେ ସେ ଫିଲ୍ମଟିକୁ ପହଞ୍ଚାଇବା ପାଇଁ, ଯେମିତି ଆପଣମାନେ ଆଶା କରନ୍ତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ, ସେଇଭଳି ଫିଲ୍ମଟିଏ। ତ ଯେହେତୁ ମୁଁ ଶୁଣିଛି ଆଉ ମୋତେ ଛୁଟି ମିଳୁନଥିଲା, ମୋ ଝିଅକୁ ଛୁଟି ମିଳୁନଥିଲା, ଆଜି ଫୁଲ୍ ଫ୍ୟାମିଲି ଆମେ ଛୁଟି ପାଇଛୁ ଆଉ ସେ ଛୁଟିଟାକୁ ଆମେ ଏନ୍ଜୟ କରିବା ପାଇଁ ଚାହୁଁଛୁ ଓଡ଼ିଆ ମୁଭି ଦେଖି। ତ ଓଡ଼ିଆ ମୁଭିର ନାମ ହେଉଛି ଦମନ। ଆମେ ଏବେ ଯାଉଛୁ, ସମସ୍ତେ ଫିଲ୍ମ ଦେଖିବୁ ଏବଂ ଫିଲ୍ମର ରିଭ୍ୟୁ ମଧ୍ୟ ଦେବୁ। କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା, ଆଉ କ'ଣ ହେଇପାରିଥାନ୍ତା, ତ ନିଶ୍ଚୟ ଦେଖ। ତୁ ତ ଏମିତି ଆସି ପଛରେ ଠିଆ ହେଇଗଲୁ ମାଲୋ, ଆଉ ତ କେହି ଶୁଣିବେନି ମୋ କଥା।
ତୁ କହ।
ହଁ, ମୁଁ କହିବି। ଦେଖିଲେ, ଏମିତି ହେଉଛି ମୋ ପରିବାର। ଆଉ ଇଏ ତ ରେଡ଼ି ହେଇଗଲାଣି, ଆଉ ଜଣେ?
ମୁଁ ବି ରେଡ଼ି ତ, ମୁଁ ବି ତ ready.
Are you ready? Then let's go.
ଚାଲ।
ତୁ ବି ରିଭ୍ୟୁ ଦେବୁ?
ସାନ ଝିଅଟା ଟିକେ ସୁନ୍ଦରୀଟା ତ।
ଆଚ୍ଛା।
ସେଇଟା ହେଲା କଥା। ଏଡ଼େ ବଡ଼ ମଥା ଯେ ଟ୍ରକ୍।
ତାହେଲେ ଏଇ ବ୍ଲଗ୍ଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ନିଶ୍ଚୟ, ମଝିରୁ ସ୍କିପ୍ କରିବେ ନାହିଁ। ଯଦି ସତରେ ଭଲ ପାଉଛନ୍ତି, ତାହେଲେ ଆମେ ଯାହା ରିଭ୍ୟୁ ଦେବୁ, ଆପଣ ନିଶ୍ଚିନ୍ତ ଭାବରେ ତାପରେ ଜଜମେଣ୍ଟ ଦେବେ। ଓକେ, ତାହେଲେ ଆମ ସହିତ ଚାଲନ୍ତୁ ଯିବା।
ବାପା, ମୁଁ କେତେ ସୁନ୍ଦର।
କିଏ ସୁନ୍ଦର?
ମୁଁ ପ୍ରବଳ।
ଦିଦି କହିଲା ସେ ସୁନ୍ଦର।
ମାନେ ଗୁନୁଠୁ କମ୍, ନହେଲେ ସେମିତି ତ।
ଆମେ ଏଣ୍ଟ୍ରି କଲୁ। One, two, one or two?
Two.
ମୁଁ ତ କହିଥିଲି ଦମନ ଫିଲ୍ମର ରିଭ୍ୟୁ ଦେବା ପାଇଁ। ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ତ ରିଭ୍ୟୁ, ମୋ ରିଭ୍ୟୁ ଅପେକ୍ଷା ଜଣେ ଦର୍ଶକ ହିସାବରେ ତମ ରିଭ୍ୟୁଟା ବେଶୀ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ତମକୁ ଏ ମୁଭିଟା ଦେଖିକି କେମିତି ଲାଗିଲା, କ'ଣ କହିବ?
ଆଚ୍ଛା, ମୋ ରିଭ୍ୟୁ ହେଲା ଏହା। ପ୍ରାୟତଃ ଓଡ଼ିଶାରୁ ତ ଓଡ଼ିଶା ଦର୍ଶକମାନେ ଓଡ଼ିଆ ଚଳଚ୍ଚିତ୍ରଠୁ ମୁହଁ ଫେରେଇ ନେଇଥିଲେ। ନିଛକ କାହାଣୀ ନେଇକି ହେଇପାରୁନଥିଲା, ଓଡ଼ିଆ କାହାଣୀ ନେଇକି ହେଇପାରୁନଥିଲା। କିନ୍ତୁ ସତରେ ଦମନ ଚଳଚ୍ଚିତ୍ରଟି ନିଛକ ଓଡ଼ିଆ ସତ୍ୟ ଘଟଣା ଉପରେ ଆଧାରିତ କାହାଣୀଟି ହେଇଛି। ବହୁତ ସୁନ୍ଦର ମୁଭି ହେଇଛି। ଆମେ ବି ଯାଇ ନିଜେ ଦେଖିକି ଆସିଲୁ। ମୁଁ ଏମିତି ଗୋଟେ କହୁନି ଯେ କି ମୁଁ ପ୍ରମୋସନ୍ କରୁନି ସେ ମୁଭିର, କିନ୍ତୁ ସତରେ ଭଲ ଲାଗିଲା। ଆମେମାନେ ତେଲୁଗୁ ଚଳଚ୍ଚିତ୍ର ହଉ, କନ୍ନଡ଼ ଚଳଚ୍ଚିତ୍ର ହଉ, ଅନ୍ୟ ଚଳଚ୍ଚିତ୍ର ଦେଖିବା ପାଇଁ ଯାଉଛେ 200 250 ଟଙ୍କା ଟିକେଟ୍ ଦେଇକି ଆଉ ସେ ବି ଭଲ କରୁଛନ୍ତି। ତାକୁ କମ୍ପେୟାର କଲେ ଆମର ଓଡ଼ିଆ ମୁଭି ଅନୁସାରେ ବହୁତ ବଢ଼ିଆ ହେଇଛି। ନିଶ୍ଚିତ ଭାବରେ ବହୁତ ବଢ଼ିଆ ହେଇଛି। ସମସ୍ତଙ୍କୁ ଅନୁରୋଧ କରି ସମସ୍ତେ ହଲ୍କୁ ଯାଇ ଦେଖନ୍ତୁ। ଆଉ ହଁ, ଚଳଚ୍ଚିତ୍ର ତ ହିରୋଙ୍କୁ ତ ଆମେ କହିବା, ହିରୋଙ୍କ ସାଙ୍ଗରେ ସମସ୍ତେ ମିଶିଲେ ଗୋଟେ ଟିମ୍ ଗଢ଼ି ହୁଏ ଆଉ ଟିମ୍ର ଟିମ୍ ୱାର୍କଟା ଜଣାପଡ଼େ। କେବଳ ହିରୋ ସକାଶେ ହିଟ୍ ହେଇଛି ସେୟା ନୁହଁ। କିଛି ଯୁବକମାନେ ମିଶିକି କରିଛନ୍ତି, ଯୁବ ନିର୍ଦ୍ଦେଶକ ହୁଅନ୍ତୁ, ପ୍ରଡ୍ୟୁସର ମାନେ ମିଶିକି ହୁଅନ୍ତୁ, ତା ସାଙ୍ଗରେ ଯେଉଁ ଛୋଟ ଛୋଟ କଳାକାର ଯେଉଁମାନେ ଯେଉଁ ଛୋଟ ଛୋଟ କ୍ୟାରେକ୍ଟର ଗୁଡ଼ା କରିଛନ୍ତି, ବହୁତ ନିଖୁଣ ଭାବରେ ନିଭେଇଛନ୍ତି ତାଙ୍କର କ୍ୟାରେକ୍ଟରକୁ।
ଆଉ ସ୍ପେଶାଲ ମୁଁ ଧନ୍ୟବାଦ ଦେବି ଆମର ଫାର୍ମାସିଷ୍ଟ କ୍ୟାରେକ୍ଟର ଯିଏ କରିଛନ୍ତି, ରବି।
ରବୀନ୍ଦ୍ର ମୁଦୁଲି।
ହଁ, ମୁଦୁଲି। ଆଉ ହଁ, ଭାରି ନିଖୁଣ ଅଭିନୟ ତାଙ୍କର।
କଟି କାଟି 20,000 ଟଙ୍କା ଦରମା।
ଆଉ ତାଙ୍କର ସର୍ଟ ଫିଲ୍ମ ଗୋଟେ ବି ଦେଖିଥିଲି, ଏଇ ରିସେଣ୍ଟଲି ଦେଖିଥିଲି। ଆଉ ସେ ବେଶୀ ଉପରୁ ଉଠି ପାରିନାହାନ୍ତି, ନାଁ କରିନାହାନ୍ତି, କିନ୍ତୁ ଅତି ନିଖୁଣ ଅଭିନୟ କରିଛନ୍ତି। ତାଙ୍କ ସାଙ୍ଗରେ ନିଶ୍ଚୟ ନିଶ୍ଚୟ ଆଗକୁ ଯିବେ।
ତାଙ୍କୁ ସୁଯୋଗ ମିଳିଲେ ନିଶ୍ଚିତ ଭାବରେ ସିଏ କିଛି କରିକି ଦେଖେଇବେ ଇଣ୍ଡଷ୍ଟ୍ରି।
ରବି କ୍ୟାରେକ୍ଟର କଥା ମୁଁ କହିବା କଥା, ତାଙ୍କର ଯିଏ ନର୍ସ କ୍ୟାରେକ୍ଟର ବି କରିଛନ୍ତି ସେଇ ମ୍ୟାଡ଼ାମ, ତାଙ୍କର ଗାଁର ମୁଖିଆ ଯିଏ ଛୋଟ ଛୁଆଟିକି ନେଇକି ଆସିଥିଲେ, ତାଙ୍କ ଦେହ ଖରାପ ଥିଲା, ବାପା କ୍ୟାରେକ୍ଟର କରିଛନ୍ତି। ବହୁତ ବଢ଼ିଆ, ସତରେ ବହୁତ ବଢ଼ିଆ କରିଛନ୍ତି, ଅତି ନିଖୁଣ ଭାବେ ନିଭେଇଛନ୍ତି। ଆଉ ସେଠା ଲୋକାଲ ଲୋକ ବୋଧେ କରିଛନ୍ତି, କାରଣ ଲୋକାଲ ଲାଙ୍ଗୁଏଜ କହିପାରୁନଥିଲେ ଏତେ ମାନେ ପ୍ରାଞ୍ଜଳ ଭାବେ, ମୁଁ ଯାହା ଅନୁମାନ କରୁଛି। ଆଉ ଏମିତି ସମସ୍ତେ ଆଗେଇ ଆସନ୍ତୁ, ଯୁବ ପ୍ରଡ୍ୟୁସର ଆଉ ଯୁବ ନିର୍ଦ୍ଦେଶକ, ଯୁବ କଳାକାରମାନେ ଆଗେଇ ଆସନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତୁ, ଦର୍ଶକ ପୁଣି ଫେରିବେ। ମୁଁ ଯାହା ଅନୁମାନ କରୁଛି, ଦର୍ଶକ ପୁଣି ଫେରିବେ। ଆଉ ଯେମିତି ଦଶହରା ହେଲା, ରଜ ହେଲା, ଅନେଇଥାନ୍ତି ଓଡ଼ିଆ ସିନେମା କ'ଣ ରିଲିଜ୍ ହେବ, ପୁଣି ଆସିବ। ଆଉ ସମସ୍ତଙ୍କୁ ଅନୁରୋଧ, ଯାଇ ଚଳଚ୍ଚିତ୍ର ଦେଖନ୍ତୁ ଆଉ ନିଜର ମତାମତ ବି ଦିଅନ୍ତୁ। ବହୁତ ବଢ଼ିଆ, ସତରେ ବହୁତ ବଢ଼ିଆ ହେଇଛି। All the best to Daman team.
O hello miss Simran Patnaik.
Yes.
ହୁଁ, ଆଉ
କ'ଣ ଆପଣ ଶୁଣିବାକୁ ଚାହିଁବେ?
ନାଇଁ, ଶୁଣିବାକୁ କିଛି ଚାହିଁବୁନି। ଆମ ଘରର ଯିଏ ମୁଖ୍ୟ ପୁରୋଧା, ମୁରବୀ, ମାନେ ତମ ବାବା, ସିଏ ତ ଫିଲ୍ମ ଉପରେ ରିଭ୍ୟୁ ଦେଇ ଦେଇଛନ୍ତି। ତେଣୁ ମୁଁ ଦୁଇ ଜଣଙ୍କ ରିଭ୍ୟୁ ନେବାକୁ ଚାହିଁଥିଲି। ସିଏ ଯେହେତୁ ଆଡଲ୍ଟ ଆଉ ତାଙ୍କର ବହୁତ ଜ୍ଞାନ ଅଛି, ତାଙ୍କର ରିଭ୍ୟୁ ମୁଁ ନେଇଗଲି ଫିଲ୍ମ ଉପରେ। ବର୍ତ୍ତମାନ ତୁମ ରିଭ୍ୟୁ।
ଆଡଲ୍ଟ।
ତୁ ସେକେଣ୍ଡ ଆଡଲ୍ଟ?
ହଁ।
ଆଚ୍ଛା।
ତ ମୋ
ତୁମ ରିଭ୍ୟୁ ତୁମ ଏଜ୍ ଗ୍ରୁପ୍ ପାଇଁ, ଆର୍ଟିଷ୍ଟମାନଙ୍କ ପାଇଁ, ଅଡ଼ିଏନ୍ସ ମାନଙ୍କ ପାଇଁ କ'ଣ? ତ ସେଇଟା ମୁଁ ଜାଣିବାକୁ ଚାହିଁବି, ପ୍ଲିଜ୍।
ସୋ ମୁଁ ତ ଫାର୍ଷ୍ଟ କଥା, ବୋଧେ ମୁଁ ଲାଷ୍ଟ ପର୍ସନ୍ ଯିଏ ରିଭ୍ୟୁ ଦେଉଛି। ହଁ, ତ ରିଭ୍ୟୁ ୱାଇଜ୍ ଦେଖିବାକୁ ଗଲେ, ସେମିତି ଦେଖିବାକୁ ଗଲେ ମୋତେ ଜେନୁଇନଲି ମୁଭିଟା ମାନେ ବହୁତ ଭଲ ଲାଗିଲା। ମାନେ ଫାର୍ଷ୍ଟ ଟାଇମ୍ କିଛି ଗୋଟେ ମାନେ ଡିଫରେଣ୍ଟ ଲାଗିଲା ଓଡ଼ିଆ ମୁଭିଜ୍ରେ। ମାନେ ଏଇଟା କାଇଣ୍ଡ ଅଫ୍ ଗୋଟେ ଡିଫରେଣ୍ଟ ଜିନିଷ କରିଛନ୍ତି, ଟ୍ରାଏ କରିଛନ୍ତି। ଆଣ୍ଡ ଓଭରଅଲ୍ ସମସ୍ତଙ୍କ ଆକ୍ଟିଂ ଆଉ ସିନେମାଟୋଗ୍ରାଫି ସବୁ ଜିନିଷ ମୋତେ ବହୁତ ହି ଭଲ ଲାଗିଲା। And not just based on like hero, ସମସ୍ତଙ୍କ ଯେଉଁମାନେ ବି ଲାଇକ୍ ଛୋଟିଆ ଛୋଟିଆ କ୍ୟାରେକ୍ଟର କରିଛନ୍ତି। ଆଣ୍ଡ ମୁଁ ଜାଣିନି କେଉଁମାନେ ଏଯାଏଁ ଦେଖିନାହାନ୍ତି, ବଟ୍ ସେଥିରେ କେତେଟା ଏମିତି କ୍ୟାରେକ୍ଟର ଅଛି। ଗୋଟେ କ୍ୟାରେକ୍ଟର କ'ଣ ମୋ ମନେ ପଡ଼ୁନି, ସିଏ ଗୋଟେ ଏମିତି ଗୋଟେ ଝିଅଟାକୁ ନେଇକି ଆସିଥିବ, ତା ବାପା କ୍ୟାରେକ୍ଟର ସିଏ ମାନେ ଇଭେନ୍ ଜବକି ଲାଇକ୍ ଯେଉଁମାନେ ବହୁତ ଛୋଟ ଛୋଟ କ୍ୟାରେକ୍ଟର ପାଇଁ ବି ଆସିଛନ୍ତି ସେ ମୁଭିରେ, ସେମାନେ ବି ଏତେ ସୁନ୍ଦର ଭାବରେ ଆକ୍ଟିଂ କରିଛନ୍ତି and ମାନେ ସେ ଜିନିଷଟାକୁ ଏକ୍ସପ୍ରେସ୍ କରିଛନ୍ତି, ସେଗୁଡ଼ା ସବୁ ମାନେ ବହୁତ ହି ଭଲ ଲାଗିଲା। And overall for me it was a great movie. ବାକି କ'ଣ, ଯେଉଁମାନେ ଦେଖି ସାରିଛନ୍ତି ସେମାନେ ତ ଅଲରେଡ଼ି ଜାଣିଥିବେ ସେ ମୁଭିଟା କ'ଣ କେମିତି ଥିଲା। ଯେଉଁମାନେ ଦେଖିନାହାନ୍ତି ତ ମୁଁ କିଛି ସ୍ପଏଲର୍ ତ ଦେବିନି, ଆପଣମାନେ ଯାଇକି ଡେଫିନେଟଲି ଦେଖନ୍ତୁ। ମୋତେ ତ ବହୁତ ଭଲ ଲାଗିଲା। ବାକି ସେଇଟା ମୋ ପ୍ରିଫରେନ୍ସ ଥିଲା, ବାକି ଆପଣମାନେ ଦେଖିଲେ ଅଫକୋର୍ସ ଜାଣିପାରିବେ।
ଆଚ୍ଛା, ମାନେ ୟଙ୍ଗ ଜେନେରେସନ୍ ହିସାବରେ ମୁଁ ଗୋଟେ କଥା ଜାଣିବାକୁ ଚାହିଁବି ଯେ ପ୍ରାୟ ତୁମ ଜେନେରେସନ୍ର ସବୁ ପିଲାମାନେ ଚାହାନ୍ତି ଯେ ଯେମିତି ଧୁମଧଡ଼କା ଗୀତ ଟିକେ ରହିବ କି ହିରୋଇନଟେ ଥିବ କି ସେଇଭଳି ଗୋଟେ ମାନେ ସିକ୍ୱେନ୍ସ ରହିବ, ତ ତମକୁ ସେ ଫିଲ୍ମରେ କିଛି ସେମିତି କମି ଲାଗିଲା କି?
ନାଇଁ, ସେମିତି ଦେଖିବାକୁ ଗଲେ ମୁଁ ଜେନୁଇନଲି କହିବି, ସେ ଫିଲ୍ମରେ ମାନେ ସେ ଜିନିଷ ଯେଉଁଟା କି ଏମିତି ଗୋଟେ ହିରୋଇନ୍ ଥିବ, ଗୋଟେ ଆଇଟମ୍ ସଙ୍ଗ ଥିବ, ସେ ଜିନିଷ ନାହିଁ। ବଟ୍ ଷ୍ଟିଲ୍ ବି ମାନେ ଏତେ ସିମ୍ପଲ୍ ଆଉ ଏତେ ଭଲ, ମାନେ ଗୁଡ୍ କାଇଣ୍ଡ ଅଫ୍ କହିବାକୁ ଗଲେ, ମାନେ ଆମେଜିଂ ଟାଇପ୍ର। ତ ଲାଇକ୍ ସେଇ ବାକି ଏଇ ଯେଉଁ ଜିନିଷ କି ମୋ ଜେନେରେସନରେ କ'ଣ କିଏ କ'ଣ ଖୋଜେ କି କିଏ କେମିତିଆ ମୁଭିଜ୍ ପସନ୍ଦ କରେ ମୁଁ ଜାଣିନି, but call me old fashion or anything, but ମୋ ଥିଙ୍କିଂ ଟିକେ ପୂର୍ବ ଜେନେରେସନ୍ ଟାଇପ୍ର। ମୋର ଏଇ ଜେନେରେସନ୍ ମୋ ମୁଣ୍ଡ ରୁହେନି। ତେଣୁ ମୋ ପାଇଁ it was a great movie. ମାନେ ସେମିତି ନୁହେଁ କି ଗୋଟେ ହିରୋଇନ୍ ଦରକାର ନାହିଁ ମୁଭିର, ଗୋଟେ item song, even without that ସେ ମୁଭିଟା ଏତେ ସୁନ୍ଦର ଯଦି ହେଇପାରିଲା, ଦେନ୍ ମୁଁ ଆଉ କ'ଣ କହିବି? ଆପଣମାନେ ଦେଖିଲେ ହିଁ ସେ ଜିନିଷଟାକୁ ଜାଣିପାରିବେ। ବାକି ଟକିଂ ଆବାଉଟ୍ ମୋ ଜେନେରେସନ୍, ଆଉ କାହା ରିଭ୍ୟୁ ମୁଁ ଜାଣିନି ଯେ ମୋ ଏଜ୍ର ଆଉ କିଏ କିଏ ସବୁ ମୁଭି ଦେଖିଛନ୍ତି, ତାଙ୍କର କ'ଣ ରିଭ୍ୟୁ ରହିଲା, ସେଟା ତ ମୁଁ କହିପାରିବିନି। ବଟ୍ ମୋ ତରଫରୁ it was a great movie genuinely.
ଆଚ୍ଛା, thank you ଏତେ ସୁନ୍ଦର ରିଭ୍ୟୁ ଦେଇଥିବାରୁ। ଆଉ
ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ମେକ୍ ସିଓର ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବେ କି ଆପଣମାନେ ସେ ମୁଭି ଦେଖିଲେଣି ନା ନାହିଁ। ଆଉ ସରି, ମୋର ଗୋଟେ ଦେହ ଖରାପ ହେଇଛି, ସେ ଠିକ୍ ହିଁ ହେଉନି। ତାପରେ କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବେ।
ଆଉ ଭିଡ଼ିଓଟାକୁ ଆପଣମାନେ ଚାରିଆଡ଼େ ସେୟାର କରିବେ, ଯେମିତି ଆପଣମାନେ ବି ଏଣ୍ଟରଟେନ୍ ହେବେ ଆଉ ସମସ୍ତଙ୍କୁ ଏଣ୍ଟରଟେନ୍ କରାନ୍ତୁ। ଆଉ ବାସ୍ ସେତିକି। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ନ୍ୟୁ ଅଛନ୍ତି ଚ୍ୟାନେଲରେ, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ସେଟା ଆପଣ କ୍ଲିକ୍ କଲେ ଯାହା ବି ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। Thank you so much for watching this video, and ମୁଁ ଏଇଟା ସବୁବେଳେ କୁହେ ଆଣ୍ଡ ଏବେ ବି କହିବି, ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। Thanks for always being there, thanks for supporting me, thanks for loving me. Love you all, take care.